ରାଜ୍ୟ ବିଜେପି ସଭାପତି ଆଜି ନବରଙ୍ଗପୁର ଯାଇ ଦଳୀୟ ସ୍ଥିତିର ସମୀକ୍ଷା କରିଛନ୍ତି। ଦକ୍ଷିଣରେ କଂଗ୍ରେସ ଏବେ ବି ତାର ଗଡ଼ ଜଗି ରହିଥିବା ବେଳେ ସେଠାରେ ବିଜେପି ତାହାର ସ୍ଥିତି ମଜବୁତ କରିବାକୁ ନଜରରେ ରଖିଛି, ଆଉ ସେହି ଅନୁସାରେ ଆରମ୍ଭ କରିଛି କାର୍ଯ୍ୟ।
ପଞ୍ଚାୟତ ନିର୍ବାଚନ ପାଇଁ ଗ୍ରାଉଣ୍ଡକୁ ଓହ୍ଲାଇଲା ବିଜେପି। କଂଗ୍ରେସ ଗଡ଼ରୁ ଆରମ୍ଭ କଲା ଅଭିଯାନ। ନବରଙ୍ଗପୁର ଗସ୍ତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସେଠାରେ ଦଳୀୟ ସ୍ଥିତିର ସମୀକ୍ଷା କରିଛନ୍ତି। ତୃଣମୂଳ ସ୍ତରର ସଂଗଠନକୁ ମଜବୁତ କରିବା ଏବଂ ଅନ୍ୟ ଦଳର ନେତାଙ୍କୁ ନିଜ ଆଡ଼କୁ ଆଣି ବିରୋଧୀଙ୍କୁ ବଳହୀନ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେପି। ଦଳୀୟ ନେତାମାନଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିଛନ୍ତି ମନମୋହନ। ସରକାରୀ ସ୍ତରରେ ମଧ୍ୟ ଲୋକମାନଙ୍କର ସମସ୍ୟାର ସମାଧାନ ପାଇଁ ସାଂସଦ, ବିଧାୟକ ଏବଂ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଅବସରରେ କର୍ମୀଙ୍କ ମନୋବଳ ବଢ଼ାଇ ରାଜ୍ୟ ସଭାପତି କହିଛନ୍ତି, ବିଜେପି ଅନ୍ୟ ରାଜନୈତିକ ଦଳମାନଙ୍କଠାରୁ ଭିନ୍ନ। ଏହି ଦଳର ନୀତି ଆଦର୍ଶକୁ ମାନି ଚଳିଲେ ସାମାନ୍ୟ କାର୍ଯ୍ୟକର୍ତ୍ତାଙ୍କର ମଧ୍ୟ ଭବିଷ୍ୟତ ଉଜ୍ଜଳ ହେବ।
ପାର୍ଲାମେଣ୍ଟ ସ୍ତରରେ ହେଉଛି। ଆଜି ଆମର ନବରଙ୍ଗପୁର ପାର୍ଲାମେଣ୍ଟ କ୍ଷେତ୍ରରେ ଏ ବୈଠକ ଅଛି। ଯେଉଁ ବୈଠକ ଆମେ ଆମର ରୁଟିନ୍ ବୈଠକ, ସମସ୍ତ ବିଷୟରେ ଚର୍ଚ୍ଚା ଆଲୋଚନା ହେବ। ନିର୍ବାଚନ ଗୋଟେ ପଲିଟିକାଲ ପାର୍ଟି ପାଇଁ ଗୋଟେ ନିର୍ବାଚନ ସବୁ ସମୟ ରହିବ। ତାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ଲଢ଼ିବାକୁ ପଡ଼ିବ।
ଓଡ଼ିଶା ରାଜନୀତି ଇତିହାସରେ ଅବିଭକ୍ତ କୋରାପୁଟ ଜିଲ୍ଲା କଂଗ୍ରେସର ଗଡ଼ ଭାବରେ ପରିଚିତ। ଧୀରେ ଧୀରେ ଏହି ଗଡ଼ କଂଗ୍ରେସ ହାତରୁ ଖସୁଥିବା ବେଳେ ସେଠାରେ ନିଜ ଗୋଡ଼ ମଜବୁତ କରୁଛି ବିଜେପି। କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଚାରୋଟି ଜିଲ୍ଲା, ଦୁଇଟି ସଂସଦୀୟ କ୍ଷେତ୍ର ନବରଙ୍ଗପୁର ଏବଂ କୋରାପୁଟରେ ବିଭକ୍ତ। କଂଗ୍ରେସର ନବରଙ୍ଗପୁରରେ ଯଦିଓ ମାତ୍ର ଗୋଟିଏ ବିଧାନସଭା ସିଟ୍ କଂଗ୍ରେସ ହାତେଇଥିଲା, କିନ୍ତୁ କଂଗ୍ରେସ ଭୋଟ ପ୍ରତିଶତ ଗତ ନିର୍ବାଚନରେ ବିଜେପି ପାଇଁ ଚିନ୍ତାର ବିଷୟ ଥିଲା। ଅନ୍ୟପଟେ ରାଜ୍ୟରେ କୋରାପୁଟ ସଂସଦୀୟ କ୍ଷେତ୍ରରେ କଂଗ୍ରେସ ପ୍ରାର୍ଥୀ ବିଜୟଲାଭ କରିଥିଲେ। ତା ସହିତ 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀ କଂଗ୍ରେସ ଖାତାକୁ ଯାଇଥିଲା, ଯାହା ନିର୍ବାଚନ ପରେ ବିଜେପିର ଶୀର୍ଷ ନେତୃତ୍ୱଙ୍କ ଦୃଷ୍ଟିକୁ ଆସିଥିଲା। ତେବେ ଏହି କ୍ଷେତ୍ରଗୁଡ଼ିକ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ଦିଲ୍ଲୀରୁ ନିର୍ଦ୍ଦେଶ ପରେ ବିଜେପିର ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛନ୍ତି। ପଞ୍ଚାୟତ ନିର୍ବାଚନ ବିଜେପି ପାଇଁ ଏସିଡ୍ ଟେଷ୍ଟ ହୋଇପାରେ। ତେଣୁ ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ କଂଗ୍ରେସର ପକେଟ ଭୋଟ ଥିବା ସ୍ଥାନଗୁଡ଼ିକରେ ବିଜେପି କାୟା ବିସ୍ତାର କରିବାକୁ ଲକ୍ଷ୍ୟ ରଖିଛି।
ଅଧିକାଂଶ ବିଧାୟକ ଦକ୍ଷିଣ ଓଡ଼ିଶାରୁ ହିଁ ଆସୁଛନ୍ତି। ତ କଂଗ୍ରେସକୁ କିଭଳି ପରାହତ କରିକିରି ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିହେବ, ଏଇଟା ମନମୋହନ ସାମଲଙ୍କର ବର୍ତ୍ତମାନ ଗୋଟେ ବଡ଼ ଚିନ୍ତା ରହିଛି। ନବରଙ୍ଗପୁର ଗସ୍ତ ଯେତେବେଳେ ସେ କରୁଛନ୍ତି, ନିଶ୍ଚିତ ଭାବରେ ସେ ଜିଲ୍ଲାରେ ଦଳର ସ୍ଥିତି ମଜବୁତ ହେବା ସହିତ ଆପଣଙ୍କର ଯେଉଁ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ରହିଛି ରାୟଗଡ଼ା, ଆପଣ କୋରାପୁଟ ଏବଂ ମାଲକାନଗିରି, ସେଠି ମଧ୍ୟ ଦଳର ସ୍ଥିତି ମଜବୁତ ହେବ।
ରାଜ୍ୟ କାର୍ଯ୍ୟାଳୟକୁ ପ୍ରତ୍ୟେକ ସଂସଦୀୟ କ୍ଷେତ୍ରରୁ ବିଧାୟକ, ମନ୍ତ୍ରୀ, ଜିଲ୍ଲା ସଭାପତି ଏବଂ ପ୍ରଭାରୀଙ୍କୁ ଡକାଇ ଚର୍ଚ୍ଚା ଆଲୋଚନା କରାଯାଉଛି। ବିଶେଷ କରି ତୃଣମୂଳ ସ୍ତରରେ ଦଳର ସ୍ଥିତି ଆକଳନ, ସରକାରୀ ଯୋଜନାର ସଫଳତା, ଜନସମ୍ପର୍କ ଯାତ୍ରା, ନେତା ଓ କର୍ମୀଙ୍କ ମଧ୍ୟରେ ସମନ୍ୱୟ, ହାରିଥିବା ଆସନ ଉପରେ ବିଶେଷ ନଜର ରଖିବାକୁ ଦଳ ଏବେ ସତର୍କ ଗତି ଆରମ୍ଭ କରିଛି। ନବରଙ୍ଗପୁର ପି ପ୍ରକାଶ, ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।